तो आप लोग देख सकते हैं बाबा केदारनाथ को, बाबा मंदिर देख सकते हो, बाबा देख लो ଭାଇ। ସମସ୍ତଙ୍କୁ ଦେଖନ୍ତୁ। ଓ ଭାଇ, ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ କେଦାରନାଥ ଚଢ଼ିବା ପାଇଁ। ଭୋର 4ଟା ହେଇଛି ଆଉ ସକାଳୁ ପ୍ରବଳ ଶୀତ ହେଉଛି। ଦେଖନ୍ତୁ ଆମେ କେତେ ଶୀତ ବସ୍ତ୍ର ମଗେଇଛୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ସମସ୍ତେ ବର୍ତ୍ତମାନ ରେଡ଼ି। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଥୋଇ ଦେଇକି ଆସିଲୁ ଆମ ବ୍ୟାଗକୁ, ଯେଉଁ ଲକର୍ରେ ଥୋଇ ଦେଇକି ଆସିଲୁ। ଏବେ ଯାଉଛୁ ଫୁଟ୍ ଟ୍ରାକ୍ରେ। ଏଠି ସବୁ ବ୍ୟବସ୍ଥା ଅଛି, ଘୋଡ଼ାରେ ବି ଯାଇପାରିବ, ନହେଲେ କାନ୍ଧରେ ବି ମାନେ ଭୋଗେଇ ଭଳିଆ ଗୋଟେ ରଖିଛନ୍ତି, ତା ଦେହରେ ବସେଇକି ବି ନେଇ ନେଉଛନ୍ତି।
ପିଠୁ ପିଠୁ।
ଆଉ ତ ଠିକ୍ ଅଛି, ଚାଲ ଦେଖିବା ଉପରେ ଆଉ କ'ଣ କ'ଣ ହେଉଛି। ଏବେ ଆମେ ଫୁଟ୍ ଟ୍ରାକ୍ରେ ଅଛୁ। 1 କିଲୋମିଟର ଆସିକି ବହୁତ ମାନେ ଆଉ ଚାଲିବା ପାଇଁ ଇଚ୍ଛା ହେଉନି। ତଥାପି ଆମକୁ 21 କିଲୋମିଟର ସଫର ପୁରା କରିବାର ଅଛି। ଆଉ ପଛରେ ବି ଆମ ପିଲା ଆସୁଛନ୍ତି ରହି ରହିକି, ଆମେ ତାଙ୍କ ପାଇଁ ୱେଟ୍ କରୁଛୁ। ଦେଖନ୍ତୁ ଘୋଡ଼ା ବି କେତେ ଘୋଡ଼ା ଯାଉଛନ୍ତି ଏପଟେ। ଦେଖନ୍ତୁ, ଦେଖାଯାଉଥିବ କେମିତି ବରଫ ପଡ଼ିଛି, ସ୍ନୋଫଲ୍ ବି ହେଉଛି ଉପରେ। ଏବେ ଆମେ 3 କିଲୋମିଟର ଚାଲିକି ଆସିଛୁ ଏଠି, ଆଉ ବାକି ସବୁ ପଛରେ ଅଛନ୍ତି। ତ ଦେଖନ୍ତୁ ପଛପଟେ କେମିତି ଝରଣା ବୋହିଛି, ମାନେ ନେଚରଟା ଦେଖିବାକୁ ବହୁତ ପୁରା ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ପଛପଟେ ବରଫ ପାହାଡ଼ ଅଛି, ମୁଁ ଉପରକୁ ଗଲେ ଦେଖେଇବି। ଆଗ ଝରଣାଟା ଦେଖନ୍ତୁ। ଏବେ ପାଖାପାଖି ଆମେ ଆସିଲାଣୁ ଏଠି 5 କିଲୋମିଟର। ଆଉ ଆମର 3 ଜଣ ପିଲା ବି ଦେଖା ହେଇଗଲେ। ଝରଣା ବି ବହୁଛି, ବଢ଼ିଆ ଦେଖାଯାଉଛି ଏଠି। Good morning everyone. ତ ବର୍ତ୍ତମାନ 7ଟା 32 ହେଇଛି। ଆମେ ଭୋର 4ଟାରୁ ବାହାରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ 10 କିଲୋମିଟର ହିଁ ଚାଲିପାରୁଛୁ, ଆଉ 12 କିଲୋମିଟର ଅଛି। ପରେ ଚାଲିବାରେ ଯେଉଁ କଷ୍ଟ, ପାଖାପାଖି 22 କିଲୋମିଟର ଏଇଟା ରହୁଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ। ଦେଖନ୍ତୁ ବରଫ ପାହାଡ଼ କେମିତି। ଆମେ ଯିବା ତା ପାଖକୁ ଆଉ ପୁରା କ୍ଲୋଜ୍ରେ ମୁଁ ଆପଣଙ୍କୁ ଦେଖେଇବି। ଫୁଟ୍ ଟ୍ରାକ୍ରେ ଗଲାବେଳେ ଆପଣ ବହୁତ ଝରଣା ଦେଖିବେ, ପ୍ରତି 100 ମିଟର ଛଡ଼ା ଝରଣା। ଦେଖ ଆମ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼ୁଛି। ଏତେ ଥକିଗଲାଣୁ ଆଉ କଥା କହିବା ପାଇଁ ବି ପେସେନ୍ସ ନାହିଁ, ଆପଣ ଭଏସ୍ରୁ ଜାଣିପାରୁଥିବେ। ବହୁତ ବାଟ ଚାଲିଲା ପରେ ଏଠି ଗୋଟେ ଆମର ମାନେ ଫ୍ରୁଟ୍ ମିକ୍ସ ଦେଖିବାକୁ ମିଳିଲା। ତ ଚାଲ ଖାଇବା। ମାନେ ବହୁତ ରେଟ୍ ଏପଟେ, ଗୋଟେ ଫ୍ରୁଟ୍ ମିକ୍ସ ଖାଇବାକୁ 100 ରୁପିଜ୍। ତ ଚାଲ ଖାଇବା। କଲ ଏକ ମିକ୍ସ ଦେ ଦୋ। ହଁ, ତ ଗାଇସ୍ ଦେଖିପାରୁଥିବେ ଆମର କ'ଣ କ'ଣ ଅଛି ଫ୍ରୁଟ୍ ମିକ୍ସରେ। ଖାଲି ଭଣ୍ଡାକୁ ତରଭୁଜ, ଆଉ କିଛି ନାହିଁ। 100 ଟଙ୍କା। ତ ଏଠି ବି ଦେଖନ୍ତୁ ପୁଣି ଗୋଟେ ଝରଣା ଆମକୁ ବାଟରେ ବି ମିଳିଛି। ଆଉ ମାନେ ମୋତେ ଆଜି ଲାଗୁଛି କି ମୁଁ ଆଜି ହେଭେନକୁ ମାନେ ସ୍ୱର୍ଗକୁ ଆସିଛି ଆମର। ତ ଦେଖନ୍ତୁ ନଜାରା କେମିତି ଅଛି। ତ ଦେଖନ୍ତୁ ଏବେ ବଡ଼ ବରଫ ପାହାଡ଼ କେମିତି ଦେଖାଯାଉଛି। ଏଠି କୁକୁରଙ୍କୁ ସବୁ ଦେଖନ୍ତୁ ଏମିତି ଭାଲୁ ଭଳିଆ ଆଇଛନ୍ତି। ତ ଇଏ ନ ଦେଖିପାରୁଥିବେ ଇଏ କେମିତି ଦେଖାଯାଉଛି, ପୁରା ନଜାରା ପୁରା ଅଲଗା ପ୍ରକାର। ଦେଖନ୍ତୁ ଝରଣା ଆଗରେ ପାହାଡ଼, ମାନେ ପୁରା ପାହାଡ଼ରୁ ଆଉଛି ପାଣି ଇଏ। ତ ଦେଖନ୍ତୁ କେମିତି ଦେଖାଯାଉଛି। ପଛପଟେ ହେଉଛି ବରଫ ପାହାଡ଼, ଧଳା ପୁରା ଦେଖାଯାଉନି ଦେଖନ୍ତୁ। ତାପରେ ଝରଣାଟାକୁ ବି ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ଦେଖନ୍ତୁ ଆଉ କେଦାରନାଥ ରହିଲା 6 କିଲୋମିଟର, ମାନେ 6 କିଲୋମିଟର ବି ଲାଗୁନି। ସବୁ ମିଛ ଲେଖା ହେଇଛି ଏ ନୋଟିସ୍ ବୋର୍ଡ଼ରେ। ଆଉ ଦେଖ ମୋ ସାଙ୍ଗରେ ଜଣେ ଭାଇ ଦେଖାହେଲେ, ସିଏ ବି କଲିକତାର ଆଉ ସୋଲୋ ଟ୍ରାଭେଲ୍ କରୁଛନ୍ତି। ତ ଭାଇ ହ୍ୟାଲୋ। ଓ
ହଁ ଭାଇ, ବୋଲୋ ଭାଇ।
ତ ଦେଖ ଭାଇ, ଆଉ ଭାଇ ଦେଖା ହେଲେ। ତ ଠିକ୍ ଅଛି, ଚାଲ ଆମେ ଯିବା, ଆଉ 6 କିଲୋମିଟର ରହିଲା। ତ ଓକେ, ଠିକ୍ ଅଛି। ଏବେ ଆମେ ରହିଲୁ ଚାହା ପିଇବା ପାଇଁ, ପ୍ରବଳ ଥଣ୍ଡା ଆଡ଼େ। ଆଉ ବର୍ତ୍ତମାନ ଚାହା ବନିଆ ହେଉଛି। ଚାହା ଆଡ଼େ 40 ଟଙ୍କା ଲେଖେ ଗୋଟେ ଚାହାକୁ।
ବିସ୍କେଟ୍ ପାର୍ଲେଜି, 3 ଟଙ୍କିଆ ପାର୍ଲେଜି ବିସ୍କେଟ୍ ଗୋଟାକୁ ଭାଇ 20 ଟଙ୍କା ଆଡ଼େ। ତ ଠିକ୍ ଅଛି, ଚାଲ ଚାହା ପିଇବା ଆଉ ଆଗକୁ ଯିବା। ତ ଏବେ ସ୍ନୋଫଲ୍ ହେଉଛି, ଦେଖିପାରୁଥିବେ, ମାନେ ବର୍ଷା, ମାନେ ସ୍ନୋର ବର୍ଷା ହେଉଛି ଏଠି।
मैं दौड़ के आया था जब वो कहता घोड़े वाला बहुत तेज आएगा।
ତ ଏବେ ସ୍ନୋଫଲ୍ ହେଉଛି, ମାନେ ପ୍ରବଳ ବର୍ଷା, ବର୍ଷା ନୁହେଁ ତ ସ୍ନୋଫଲ୍ ପୁରା ଅଲଗା ପ୍ରକାର। ଆଉ ଏଠି ଦେଖନ୍ତୁ ବରଫ କେମିତି ଦେଖାହେଉଛି ଏଠି। ଇଏ ହେଉଛି ସ୍ନୋ। ଏଠି ऐसे गोला करके ऐसे फेंकना है। तो भाई देखो, ऐसे नज़ारा नहीं मिलेगा भाई। ଦେଖ କି ବରଫ ପଡ଼ିଛି। ତ ଠିକ୍ ଅଛି, ଚାଲ ଆଗକୁ ଯିବା। ଆଉ ରହିଲା କେତେ? 4 କିଲୋମିଟର। ଆଉ 4 କିଲୋମିଟର ଉପରକୁ ଗଲା ପରେ ଆମେ ଦେଖିବା ବର୍ତ୍ତମାନ କେଦାରନାଥଙ୍କୁ, ବାବାଙ୍କର ଦର୍ଶନ ମିଳିବ। ଆଉ ବାବାଙ୍କର ମାନେ ଘରର ଗାଁ ପୁରା ଦେଖାଗଲାଣି ତାଙ୍କର। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖନ୍ତୁ କେମିତି ବରଫ ପଡ଼ିଛି ଏଠି ଆଉ ସ୍ନୋଫଲ୍ ବି ହେଉଛି। ବର୍ତ୍ତମାନ 11ଟା ବାଜିଲାଣି, କିନ୍ତୁ ବରଫ ମୁଁ ଆପଣଙ୍କୁ ଦେଖାଉଥିଲି, କିଛି ଝଲକ ତାର ଦେଖାଉଥିଲି କେମିତି ବରଫ ପଡ଼ିଛି। ମାନେ ଶୀତ କଥା ତ କୁହନ୍ତୁନି। ମୁଁ ଭିଡ଼ିଓ ବନେଇବି ବୋଲି ଜ୍ୟାକେଟ୍ ଫାକେଟ୍ ସବୁ କାଢ଼ି ଦେଇଛି, କିନ୍ତୁ ପ୍ରବଳ ଶୀତ ହେଉଛି ଏଠି। ଆଉ ପାହାଡ଼ ସବୁ ଦେଖନ୍ତୁ କେମିତି ବରଫାଚ୍ଛନ୍ନ ହେଇକି ଅଛି ପୁରା। ମାନେ ଯଦି କେଦାରନାଥ ଆସୁଛନ୍ତି ଆପଣ, ଅକ୍ଟୋବରରୁ ନଭେମ୍ବର ଟାଇମ୍ରେ ଆସିବେ, ବହୁତ ମଜା କରିବେ, ବରଫର ବି ମଜା ଉଠେଇବେ। ତ ଲୁକ୍ଟା ଦେଖନ୍ତୁ ଭାଇ, ଏଠି ତ ଯିବା ପାଇଁ ଇଚ୍ଛା ହଉନି, ପୁରା ହେଭେନ୍। ଦେଖିପାରୁଥିବେ କେମିତି ବରଫ ପଡ଼ିଛି ଏଠି, ମାନେ ପ୍ରବଳ ସ୍ନୋଫଲ୍ ଏବେ ବି ହେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
भाई लोग, अभी सब देख ले सकते हो आप लोग।
ଭାଇ, ଦେଖ କେମିତି ସ୍ନୋଫଲ୍ ହେଇଛି, ଦେଖ। ଦେଖିପାରୁଥିବେ କେମିତି ସ୍ନୋଫଲ୍ ହେଇଛି। ଇଏ କେଦାରନାଥ ଆଉ 1 କିଲୋମିଟର ରହିଲା। ତ ଦେଖନ୍ତୁ ଏବେ ସ୍ନୋଫଲ୍ ହେଉଛି କେମିତି। ଆଉ ଦେଖନ୍ତୁ, ମାନେ ଦେହ ବି ଖରାପ ହେଇଯିବ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଯାଉଛି। ଓଦା ହେଉଛି, ଦେଖନ୍ତୁ କେତେ ଜୋରରେ ସ୍ନୋଫଲ୍ ହେଉଛି। ଆଉ ଅଳ୍ପ ବାଟ ରହିଲା କେଦାରନାଥ, शायद ଆଉ 500 मीटर। देखो भाई को, देखो भाई पूरा भीग गया है अभी। भाई, कितना कितना जोर से हो रहा है भाई स्नोफॉल।
है भाई।
तो इस टाइम पे आना, पैसा उठ जाएगा भाई।
ओ भाई, कितना औसम है।
तो भाई, गेट अभी स्टार्ट, केदारनाथ गेट ଆଉ 500 ମିଟର ରହିଲା। ଏବେ ଆମେ ମଞ୍ଜିଲରେ ପହଞ୍ଚିଗଲୁ। देख सकते हो, पीछे केदारनाथ मंदिर है। रुको, मैं बैक कैमरा में दिखा रहा हूँ। ତ ଦେଖନ୍ତୁ କେଦାରନାଥ ମନ୍ଦିର, ସ୍ନୋଫଲ୍ ହେଉଛି। ଆଉ ହାତ ପୁରା, ମୁଁ ଭାବୁଛି ମୋ ହାତ ଏବେ -20 ଡିଗ୍ରୀ ସେଲସିୟସରେ ଅଛି। ଆପଣଙ୍କୁ ଦୂରରୁ ଦେଖି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆହୁରି ପାଖକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା। ମୁଁ ଭିଡ଼ିଓ ଆଦୌ ପଜ୍ କରୁନି, ପୁରା ଲାଇଭ୍ ଦେଖ। ये स्लिप कर रहा है। ये बर्फी देखो, कितना स्नोफॉल हो रहा है भाई। और नवंबर महीना में, अक्टूबर महीना में आओ, पैसा वसूल हो जाएगा। मैं ଆଦୌ ସ୍କିପ୍ କରୁନି, ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଜୟ ଶ୍ରୀ କେଦାରନାଥ। ଭାଇ, କି ଶୀତ ହେଉଛି, ପ୍ରବଳ ଶୀତ ଏଠି, ପ୍ରବଳ ଶୀତ ହେଉଛି ଏଠି ଭାଇ, क्या बताऊं। मॉर्निंग पे फिर से आएंगे दर्शन କରିବାକୁ। माफ करना, थोड़ा थोड़ा हिंदी भी हो जाता है, क्योंकि ये हिंदी में बात करके करके हिंदी भी हो जाता है यहाँ पे। और अच्छे से देखो केदारनाथ मंदिर। ओ भाई, वन ड्रीम is fulfil. ତ ଏବେ ସାଙ୍ଗମାନେ, ମୁଁ କେଦାରନାଥ ମନ୍ଦିର ପାଖରେ ଅଛି, ଦେଖନ୍ତୁ। ଆଉ ଏବେ ଜଷ୍ଟ ମାନେ ଡୋର୍ କ୍ଲୋଜିଂ ହୋଇଗଲା, ମାନେ ବନ୍ଦ ହେଇଗଲା।
ଦର୍ଶନ ବନ୍ଦ। ଆଉ ଦେଖନ୍ତୁ, ଯିଏ କେଦାରନାଥ ଦେଖିବେ, ଦେଖନ୍ତୁ କେମିତି ଅଛି ଲୁକ୍ଟା। ଆଉ କ୍ଲୋଜ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ପୁରା ମାନେ ସ୍ନୋଫଲ୍ ବି ହେଉଛି। ମୋ ମୁଣ୍ଡ ଆପଣ ଦେଖିପାରୁଥିବେ କେମିତି ହେଇଛି ବର୍ତ୍ତମାନ।